ଏବେ ଯେମିତିକି ଆପଣ ଦେଖୁଛନ୍ତି, ତ ଆଜି ମୁଁ ଆପଣଙ୍କୁ ଏଇଟା କହିବାକୁ ଯାଉଛି ଯେ ଦେଖନ୍ତୁ, ଆପଣ ଯଦି ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି ଚେକ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ଆଜିର ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି ଯେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତିକି ଆପଣଙ୍କୁ ମଧ୍ୟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବାକୁ ପଡ଼ିବ। ଯେମିତି ଯାଇକି ମଧ୍ୟ ସର୍ଚ୍ଚ କରିବେ ମାଇ ଆଧାର। ଯେମିତି ସର୍ଚ୍ଚ କରିବେ ମାଇ ଆଧାର, ଆପଣ ଦେଖିପାରୁଥିବେ, ପ୍ରଥମେ ଏହି ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଅପସନ୍କୁ ଆସିଲା ପରେ ଆପଣଙ୍କୁ ଡେସ୍କଟପ୍ ସାଇଟ୍କୁ ଅନ୍ କରିନେବାକୁ ପଡ଼ିବ। ଯେମିତି ମୁଁ ଡେସ୍କଟପ୍ ସାଇଟ୍ ଅନ୍ କରିନେଲି ଓ ଏଠି ମଧ୍ୟ ଆପଣ ଶୋ କରୁଛି ପ୍ରଥମେ ମାଇ ଆଧାର। ତ ଆପଣ କ'ଣ କରିବେ, ସେଇ ଅପସନ୍ରେ କ୍ଲିକ୍ କରିଦେବେ। ମୁଁ ଯେମିତି କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କ୍ଲିକ୍ କରିସାରିଲା ପରେ ନୂଆ ପେଜଟି ଓପନ୍ ହେଇଯିବ। ଏଠି ମଧ୍ୟ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ ଓ ଏଠି ମଧ୍ୟ ଆପଣଙ୍କୁ ଦେଖିପାରୁଥିବେ, ଗେଟ୍ ଆଧାର ଅପସନ୍ରେ କିଛି ଚେକ୍ ଆଧାର ଷ୍ଟାଟସ୍ ଏଇ ଅପସନ୍ ଶୋ କରୁଛି। ଦେଖନ୍ତୁ, ପୁରା ଅଣ୍ଡରଲାଇନ୍ ହେଇଗଲା। ଏବେ ଚେକ୍ ଆଧାର ଷ୍ଟାଟସ୍ ଶୋ କରୁଛି, ତ ଆପଣ ସେହି ଅପସନ୍ରେ କ୍ଲିକ୍ କରିବେ। ତ ଯେମିତି ମୁଁ ପୁଣି କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କରିଦେଲି, ନୂଆ ପେଜଟି ଓପନ୍ ହେଇଗଲା। ଏବେ ଆପଣଙ୍କୁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ସେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏବେ ମଧ୍ୟ ଆପଣଙ୍କୁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେଲି। ତାପରେ ଏଠି ଆପଣଙ୍କ ଆଧାର ନମ୍ବର ଏବଂ କ୍ୟାପଚା ଦେଇକି ଲଗ୍ଇନ୍ ଦ OTP ଅପସନ୍ରେ କ୍ଲିକ୍ କରିଦେବେ ଆଉ ଗୋଟେ OTP ଆସିବ, ସେଇ OTPକୁ ଫିଲ୍ଅପ୍ କରିକି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ, ଆପଣ ରିଡାଇରେକ୍ଟ ହେଇଯିବେ। ଯେମିତିକି ମୁଁ କରେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ କରିସାରିଲା ପରେ ଏମିତି କିଛି ନୂଆ ପେଜ୍ ପୁଣି ଓପନ୍ ହେଇଯିବ। ଆପଣ ମୋ ଆଇଡିଟା ଦେଖିପାରୁଥିବେ, ଆଧାର ଆଇଡି। ତ ପୁଣି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଯେମିତିକି ଆପଣଙ୍କ ବ୍ୟାଙ୍କ ଷ୍ଟାଟସଟି ଦେଖିବାକୁ। ପୁଣି ଏଠି ମଧ୍ୟ ଶୋ କରୁଥିବ, ଯେମିତି ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଶୋ କରୁଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଯେମିତି ମୁଁ କ୍ଲିକ୍ କରିଦେଲି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ, ତ ଏଇଟା ପୁଣି କିଛି ଲୋଡ଼ିଂ ନେବ। ତାପରେ ଆପଣ ଦେଖିପାରୁଥିବେ, ମୁଁ କେଉଁ ବ୍ୟାଙ୍କଟା ମଧ୍ୟ ଲିଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଲିଙ୍କ ଅଛି। ଆପଣ ଦେଖିପାରୁଥିବେ, ପ୍ରଥମେ ଆଧାର ନମ୍ବରଟି ମଧ୍ୟ ଏଠି ଶୋ କରୁଛି ଓ ଦ୍ୱିତୀୟରେ ବ୍ୟାଙ୍କ ନେମ୍ଟି ମଧ୍ୟ ଶୋ କରୁଛି। ଆପଣଙ୍କ କେଉଁ ବ୍ୟାଙ୍କ ଆକ୍ଟିଭ ହୋଇଛି କି ନାହିଁ, ଆକ୍ଟିଭ ହୋଇଥିଲେ ଆପଣଙ୍କ ମଧ୍ୟ ସିଡ଼ିଂ ହୋଇଛି କିମ୍ବା DBT ଲିଙ୍କ ହେଇଛି ବୋଲି ଅଟୋମେଟିକ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ ଯେ ଆପଣ କିଛି କେମିତି ବ୍ୟାଙ୍କ ଆକାଉଣ୍ଟଟା ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କ DBT ମଧ୍ୟ ଲିଙ୍କ ଅଛି କି ନାହିଁ। ତ ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।